ରାଜ୍ୟରୁ ମୋଟ ୫ କୋଭିଡ ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇସାରିଲେଣି। ସମସ୍ତ ଆକ୍ରାନ୍ତ ଭୁବନେଶ୍ୱରରୁ ହୋଇଥିବା ସୂଚନା ଆସୁଛି। ପୂର୍ବରୁ ଜଣେ ହୋଇଥିଲେ ଚିହ୍ନଟ, ଏବେ ଆଉ ୪ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ସେପଟେ ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡରେ ଅସ୍ୱାଭାବିକ ବୃଦ୍ଧି ଦେଖିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ତେବେ ବ୍ୟସ୍ତ ନ ହେବାକୁ ଲୋକଙ୍କୁ ସେ ପରାମର୍ଶ ଦେଇଛନ୍ତି। ଯଦି କେଉଁଠି ରିପୋର୍ଟ ଆସେ, RT-PCR କରାଯିବ, ଦରକାର ହେଲେ ଜିନୋମ୍ ସିକ୍ୱେନ୍ସିଂ କରାଯିବ। ପ୍ରଥମ ରୋଗୀର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ତାଙ୍କର ଜିନୋମ୍ ସିକ୍ୱେନ୍ସିଂରୁ ଓମିକ୍ରନ୍ର ସବ୍ ଭାରିଆଣ୍ଟ JN.1 ଚିହ୍ନଟ ହୋଇଛି। ଏଯାଏଁ କେନ୍ଦ୍ର ସରକାରଙ୍କଠାରୁ କୌଣସି ନୂଆ ଗାଇଡ୍ଲାଇନ୍ ଆସିନାହିଁ। ପୂର୍ବରୁ ଥିବା 2022 ମସିହା ଗାଇଡ୍ଲାଇନ୍ ଅନୁସାରେ ହସ୍ପିଟାଲରେ କାମ ଚାଲିଛି। ସେପଟେ ଦେଶରେ ତୀବ୍ର ହେଉଛି NB.1.8.1 variant ସଂକ୍ରମଣ। ଦେଶରେ 1010 ସକ୍ରିୟ ମାମଲା ଚିହ୍ନଟ ହୋଇଛନ୍ତି। ବିଶେଷ କରି କେରଳ, ମହାରାଷ୍ଟ୍ର, ନୂଆଦିଲ୍ଲୀରେ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ରହିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରୁ ୫ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।